ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ତରଫରୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଆପଣମାନେ ଦେଖିପାରୁଥିବେ, advertisement number 2/2023, date ରହିଛି ଆପଣଙ୍କର 11/9/2023। 1065ଟି ଲେକ୍ଚର ପଦ ପାଇଁ ଏହି ରିକ୍ରୁଟମେଣ୍ଟଟି ଆସିଛି, ଯାହାର ପେ ସ୍କେଲ୍ 44,900ରୁ 1,42,400 ରହିବ, ଯେଉଁଟାକି ଲେଭେଲ୍ 10 ପେ ମାଟ୍ରିକ୍ସ ଅଣ୍ଡରରେ ଆସେ। ଓପନିଂ ଡେଟ୍ ଏ ଲେକ୍ଚର ପୋଷ୍ଟ ପାଇଁ ଅଛି, ଆପଣ ଯେଉଁଟାକି ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଏକ୍ଜାମିନେସନ୍ ଫିର ଯେଉଁ ଡେଟ୍ ରହିଛି ଦେଖନ୍ତୁ, 11/9/2023 ଏବଂ କ୍ଲୋଜିଂ ଡେଟ୍ ରହୁଛି 13/10/2023। ମନେ ରଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କେବଳ ଅନଲାଇନ୍ ହିଁ ରହିବ, ଅଫଲାଇନ୍ ହେବ ନାହିଁ। ଯଦି ଆମେ ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବା, ଆନ୍ଥ୍ରୋପୋଲୋଜି ପାଇଁ ଦେଖନ୍ତୁ ଦୁଇଟି ଅଛି, ବାୟୋଟେକ୍ନୋଲୋଜି ପାଇଁ ଗୋଟିଏ ଲେକ୍ଚର ପୋଷ୍ଟ ଅଛି, ବଟାନି ପାଇଁ 51, 51ରୁ 35 ମେଲ୍ ଏବଂ 16 ଓମେନ୍ଙ୍କ ପାଇଁ। ସେହିପରି କେମିଷ୍ଟ୍ରିରେ 75, କମର୍ସରେ 73, ଇକୋନୋମିକ୍ସରେ 146, ଏଜୁକେସନରେ 56, ଇଂଲିଶରେ 115, ଜିଓଗ୍ରାଫିରେ ଚାରୋଟି, ଜିଓଲୋଜିରେ ଚାରୋଟି, ହିନ୍ଦୀରେ ବି ଚାରୋଟି, ହିଷ୍ଟ୍ରିରେ 71, ହୋମ୍ ସାଇନ୍ସରେ 10, IRPM 2, ଲରେ 2, ଲାଇବ୍ରେରୀ ଏବଂ ଇନଫର୍ମେସନ୍ ସାଇନ୍ସରେ ଗୋଟିଏ, ଲଜିକ୍ ଆଣ୍ଡ ଫିଲୋସଫିରେ 37ଟି, ମ୍ୟାଥମେଟିକ୍ସରେ 52ଟି, ଓଡ଼ିଆରେ 49, ଫିଜିକ୍ସରେ 54, ପଲିଟିକାଲ ସାଇନ୍ସରେ 146ଟି ଲେକ୍ଚର ପୋଷ୍ଟ, ସାଇକୋଲୋଜିରେ 12ଟି, ସାଂସ୍କ୍ରିଟରେ 37ଟି, ସୋସିଓଲୋଜିରେ 18ଟି, ଷ୍ଟାଟିଷ୍ଟିକ୍ସରେ ଚାରୋଟି, ତେଲୁଗୁରେ ଗୋଟିଏ, ଉର୍ଦ୍ଦୁରେ ଗୋଟିଏ ଏବଂ ଜୁଲୋଜିରେ 38ଟି। ଏହିପରି ଭାବେ ସର୍ବମୋଟ 1065, 1065 ଲେକ୍ଚର ପଦବୀ ପୂରଣ ହେବା ପାଇଁ ଯାଉଛି। ବାକି ଆପଣ କାଟାଗୋରୀ ୱାଇଜ୍ ଏଠାରେ ଆପଣମାନେ ଦେଖିପାରିବେ, ST, SC, SEBC ଏସବୁ ପାଇଁ କେତୋଟି ପୋଷ୍ଟ ରହିଛି। ଏଇ ଲେକ୍ଚର ରିକ୍ରୁଟମେଣ୍ଟ ପାଇଁ ଦେଖନ୍ତୁ ଏଜ୍ ଲିମିଟ୍ ରହିଛି। ଏଜ୍ ଲିମିଟ୍ ହେଉଛି ସର୍ବନିମ୍ନ ଆପଣଙ୍କୁ ଏଇ 21 ବର୍ଷ ହେଇଥିବା ଦରକାର ଏବଂ ସବୁଠାରୁ ଅଧିକ ବା ସର୍ବାଧିକ ଯାହାକୁ କୁହାଯାଏ 42 ବର୍ଷ ହେଇଥିବା ଦରକାର, ସେ ପୁଣି 1 ସେପ୍ଟେମ୍ବର 2023 ମଧ୍ୟରେ। ତାପରେ ଆପଣ ଯଦି ରିଲାକ୍ସେସନ୍ ଦେଖିବେ, ଆପଣ ଯଦି ST, SC ବା SEBC, woman, Ex serviceman ଏଇ କାଟାଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ମାନେ ଆପଣଙ୍କୁ 47 ବର୍ଷ ବୟସ ଭିତରେ ଆପ୍ଲାଏ କରିପାରିବେ। ଆପଣ ଯଦି PWD କାଟାଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ସର୍ବାଧିକ 10 ବର୍ଷର ରିଲାକ୍ସେସନ୍ ମିଳିବ। ଏ ଯେଉଁ 10 ବର୍ଷର ରିଲାକ୍ସେସନ୍ ଆପଣମାନଙ୍କୁ ଏଇଥିରେ ବି ମିଳିଯିବ, ଯଦି ଆପଣମାନେ guest faculty, management employee, block grant lecturer ଭାବେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଏଡେଡ଼ କଲେଜରେ +2 କିମ୍ବା +3ରେ ଆପଣମାନେ ଯଦି ପଢ଼ାଉଛନ୍ତି, ତାହେଲେ ମାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିବ 55 ଇୟର୍ସ। ତାପରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଲେଖା ହେଇଛି ଏଥିରେ କ୍ଲିଅରଲି କି a candidate should possesses a master degree in the subject concerned from recognized university, at least 55% mark or its equivalent grade on the date of application. ତାମାନେ ଯେବେ ଆପଣ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ମାଷ୍ଟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ ST, SC, SEBC କିମ୍ବା PWD କାଟାଗୋରୀରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମାଷ୍ଟର ଡିଗ୍ରୀ ସହିତ ମାଷ୍ଟର ଡିଗ୍ରୀ ଆଟଲିଷ୍ଟ 50% ମାର୍କରେ ପାସ୍ କରିଥିବା ଦରକାର। ତାପରେ ଅଛି ଦେଖନ୍ତୁ ପ୍ରୋସିଜିଅର ଅଫ୍ ସିଲେକ୍ସନ୍। ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ଆପଣଙ୍କ ସିଲେକ୍ସନ୍ ଟେଷ୍ଟ ହେବ। ଗୋଟେ ହେଲା ରିଟେନ୍ ଟେଷ୍ଟ, ଆଉ ଗୋଟେ career and viva voce test. Career assessment ଟେଷ୍ଟରେ ଆପଣଙ୍କୁ ମାକ୍ସିମମ୍ 25 ମାର୍କ ମିଳିବ। ଯଦି PhD କରିଛନ୍ତି 25 ମାର୍କ, MPhil and JRF ଆପଣ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣଙ୍କୁ କ୍ୟାରିୟର ମାର୍କ 10 ମିଳିବ। ମାକ୍ସିମମ୍ ଟୁ ମାକ୍ସିମମ୍ ଆପଣଙ୍କୁ 25 ମିଳିବ କ୍ୟାରିୟର ମାର୍କ, ତାଠୁ ଅଧିକ ମିଳିପାରିବ ନାହିଁ। ଏଇଠି ଦେଖନ୍ତୁ, କ୍ୟାରିୟରରେ ଆପଣଙ୍କୁ ସର୍ବାଧିକ 25 ମାର୍କ ମିଳିବ। ରିଟେନ୍ ମଲ୍ଟିପୁଲ୍ ଚଏସ୍ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ରହିବ, 150 ମାର୍କ ଫୁଲ୍ ମାର୍କ ରହିବ। ଭାଇଭା ଭୋସ୍ ରହିବ ଫୁଲ୍ ମାର୍କ 25 ମାର୍କ। ଏମିତି ସର୍ବମୋଟ ଆପଣଙ୍କୁ 200 ମାର୍କର କ୍ୱେଶ୍ଚନ୍ ଫେସ୍ କରିବା ପାଇଁ ପଡ଼ିବ। 150 ମାର୍କର ଯେଉଁ ରିଟେନ୍ ଟେଷ୍ଟ ରହିବ, ମଲ୍ଟିପୁଲ୍ ଟାଇପ୍ର MCQ based, ତାହା OMR ସିଟ୍ରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ।
100ଟି କ୍ୱେଶ୍ଚନ୍ ରହିବ। 100ଟି କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ପାଇଁ ପ୍ରତ୍ୟେକ କ୍ୱେଶ୍ଚନ୍କୁ 1.5 ମାର୍କ ମିଳିବ। ଆଉ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ 0.5 ମାର୍କ ସେଥିରୁ ଡିଡକ୍ଟ ହେବ, ନେଗେଟିଭ୍ ମାର୍କିଂ ରହିବ। ଯଦି ଆମେ ଦେଖିବା ଓଡ଼ିଶାର କେତୋଟି ଜୋନ୍ରେ ଏକ୍ଜାମ୍ ହେବ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର ଆଉ ସମ୍ବଲପୁରରେ ଏହି ଏକ୍ଜାମ୍ଟି ହେବ। ଆପ୍ଲିକେସନ୍ ଫିସ୍ ଅନରିଜର୍ଭ ଆଉ SEBC category ପାଇଁ ଆପ୍ଲିକେସନ୍ ଫି 500 ଟଙ୍କା ରହିବ। ଅଦରମାନଙ୍କ ପାଇଁ 200 ଟଙ୍କା ରହିବ। ଆପଣମାନେ ଯଦି ଅନଲାଇନ୍ରେ ପେମେଣ୍ଟ କରିବେନି, ତାହେଲେ ଆପ୍ଲିକେସନ୍ ଫି ରହିବ, ଆପଣମାନେ ଏଇ ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରିପାରିବେ। ଯେମିତି ମୁଁ ପୂର୍ବରୁ କହିଥିଲି, ଏଇ ଆପ୍ଲିକେସନ୍ଟି କମ୍ପ୍ଲିଟଲି ଅନଲାଇନ୍ ବେସିସ୍ରେ ହେବ, ଅଫଲାଇନ୍ ମୋଡ଼୍ରେ ହେବ ହିଁ ନାହିଁ। ତେଣୁ ଆପଣମାନେ ଧ୍ୟାନ ଦେବେ, ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କରୁଛନ୍ତି, କେୟାରଫୁଲି ଭାବେ ଫିଲ୍ଅପ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫିଲିଂର ଭିଡ଼ିଓ ନେଇ ଆସିବି। ଏହା ଥିଲା ଲେକ୍ଚରର ରିକ୍ରୁଟମେଣ୍ଟ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଆପଣମାନେ ସେଠାରୁ online application form fill up କରିପାରିବେ। ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.